ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୁଁ ଆଜି କେମୋଥେରାପି ବିଷୟରେ କହିବି, କାରଣ ବହୁତ କମେଣ୍ଟସରେ ବହୁତ ସମସ୍ତେ ଲେଖୁଛନ୍ତି କେମୋ କ'ଣ, ଏଇଟା କ'ଣ, ସେଇ ବିଷୟରେ କି କେମିତି ଦିଆଯାଏ, ତା ରିଆକ୍ସନ୍ କ'ଣ, ମୁଁ ସେଇ ବିଷୟରେ ଆଜି ଆଉ ଥରେ କହିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଦୟାକରି ଆପଣ ଭିଡ଼ିଓଟିକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ମୋର ଯେଉଁ ଫୋନ୍ପେ ନମ୍ବର 9337778728, ସେଇଥିରେ ଆପଣଙ୍କର ଯେତିକି ସକ୍ଷମ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। କାରଣ ଠିକ୍ ଆଉ 8 ଦିନ ରହିଲା, ମୋର ଆଡ଼ମିସନ୍ ହେବ ଏବଂ ସର୍ଜରୀ ହେବ। ମୋତେ ସେଥି ପର୍ଯ୍ୟନ୍ତ ହେଲ୍ପ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। କେମୋ ଗୋଟେ ଏମିତି ଶବ୍ଦ, ଯାହାକୁ କ୍ୟାନ୍ସର ହେଇଛି ଏବଂ ଯାହା ଘରେ ଗୋଟେ କ୍ୟାନ୍ସର ପେସେଣ୍ଟ ଅଛି, ସେ ଶୁଣିଲେ ତା ଛାତି ଥରି ଉଠିବ। ବହୁତ ଯନ୍ତ୍ରଣାଦାୟକ ନାଁଟି ହେଲା କେମୋ। କେମୋଟା କ'ଣ? ଆକ୍ଚୁଆଲି ଯେଉଁମାନଙ୍କୁ କ୍ୟାନ୍ସର ହୁଏ, ସେ କ୍ୟାନ୍ସରର ଟ୍ରିଟମେଣ୍ଟ ବିଭିନ୍ନ ପ୍ରକାର ଥାଏ। ସେଥିରୁ କେମୋଥେରାପି ହେଉଛି ଅନ୍ୟତମ। କେମୋ ଗୋଟେ ଲିକ୍ୱିଡ଼ର ମେଡ଼ିସିନ, ଯେଉଁଟାକି ସାଲାଇନ୍ ଦ୍ୱାରା ଆପଣଙ୍କୁ କାହାର 2 ଘଣ୍ଟା, କାହାର 3 ଘଣ୍ଟା, କାହାର 5 ଘଣ୍ଟା, ମୋର 6 ଘଣ୍ଟା ଚାଲୁଥିଲା, 5.5 ଘଣ୍ଟା, 6 ଘଣ୍ଟା। ତ ଏମିତି ଦିଆଯାଏ, ଯେଉଁ ହାତର ଭେନ୍ରେ ଫୁଟା ହେଇକି କେମୋ ଦିଆଯାଏ। ବିଭିନ୍ନ ଟାଇପ୍ର କେମୋ ଥାଏ, ବିଭିନ୍ନ କଲର୍ରେ ବି ଥାଏ, ରେଡ଼୍ କଲର୍, ହ୍ୱାଇଟ୍ କଲର୍, ଛୋଟ ପିଲାଙ୍କର ବି ବିଭିନ୍ନ ପ୍ରକାର କେମୋ ଥାଏ। ତ ବହୁତ କଷ୍ଟଦାୟକ କେମୋ। ମୁଁ ଯେତେବେଳେ 2015ରେ କେମୋ ନେଇଥିଲି ରାଇଟ୍ ସାଇଡ଼୍ ହ୍ୟାଣ୍ଡରେ, ତ ସରିଯାଇଥିଲା ସେତେବେଳେ। କିନ୍ତୁ ଏବେ ଯେତେବେଳେ ନେଲି, ଡକ୍ଟର କହିଲେ ମୋ ହାତରେ ସବୁ ଭେନ୍ ଡେଡ଼୍ ହେଇଯାଇଛି। ଗୋଟେ 2 ବର୍ଷର ପିଲାର ଯେଉଁ ସିରିଞ୍ଜରେ କେମୋ ଦିଆହେବା କଥା, ମୋ ହାତରେ ସେଇ ମୋ ଭେନ୍ ଏତେ ସରୁ ହେଇଗଲାଣି, ସେମିତିଆ 2 ବର୍ଷର ପିଲାର ସିରିଞ୍ଜଟା ଲାଗିବାକୁ ଲାଗିଲା। ତ ଡକ୍ଟର ମୋର କ'ଣ କଲେ, ବାଧ୍ୟ ହେଇକି ଗୋଟେ କେମୋ ପୋର୍ଟ ଲଗେଇଦେଲେ। କେମୋ ପୋର୍ଟ ଏଇଠି ମୋର ଲାଗିଛି, ଦେଖନ୍ତୁ, ଏଇଠି ଗୋଟେ ମେସିନ୍ ଲାଗିଛି। ଏଇଠି ସର୍ଜରୀ ହେଇକି ଭଲକି ଦେଖନ୍ତୁ, ଏଇଠି ଗୋଟେ ପାଇପ୍ ଆସି ତା ସାଙ୍ଗରେ ଜଏଣ୍ଟ ହେଇଛି। ଏଇଠି ମୋର କେମୋ ଦିଆହେଉଛି। କେମୋ ଦେଲାବେଳେ ଏତେ କଷ୍ଟ ହେଉନାହିଁ, କିନ୍ତୁ କେମୋ ପରଟା ବହୁତ କଷ୍ଟ ଆଜ୍ଞା। ବିଭିନ୍ନ ଟାଇପ୍ର, ବିଭିନ୍ନ ପ୍ରକାରର ରିଆକ୍ସନ୍ ଅଛି କେମୋର। କାହାର ଝାଡ଼ା, ଜ୍ୱର, ବାନ୍ତି, ଭୋକ ନ ହେବା, ମୁଣ୍ଡ ବୁଲାଇବା, ମୁଣ୍ଡ ବିନ୍ଧିବା, ବିଭିନ୍ନ ପ୍ରକାର ହୁଏ, ଗୋଡ଼ ବିନ୍ଧିବା, ବହୁତ ବହୁତ ଏମିତି ୱିକ୍ ହେଇଯିବା। କିନ୍ତୁ ମୋର ହେଉଥିଲା, ମୋର ଏ ବିନ୍ଧା ଇଏ ହେଉନଥିଲା, ଗୋଡ଼ ଅଳ୍ପ ବିନ୍ଧୁଥିଲା। କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍ ହେଉଥିଲା, ମୁଁ ସେନ୍ସଲେସ୍ ହେଇଯାଉଥିଲି କେମୋ ନେଲା ପରେ ପରେ। ଅତି ଖୁସିରେ ହେଲେ ବି ସେ ଗପୁଥିବି ଯଦି ସେନ୍ସଲେସ୍ ହେଇଯିବି, ରାଗିଲେ କି ଖାଇଲା ବେଳେ କି ଯାହା ବି ହେଲା କି ଟିକେ ଚାଲିଲେ କି ବେଶୀ କଥା ହେଲେ ମୁଁ ସେନ୍ସଲେସ୍ ହେଇଯାଉଥିଲି ଆଜ୍ଞା। ତ ସେଇଟା ଗୋଟେ ବଡ଼ ଇଏ, ସମସ୍ତେ ଘରେ ଭାବୁଥିଲେ ଯେମିତି ମରିଗଲା ପରିକା ମୁଁ ହେଇଯାଉଥିଲି। ତ ଏଇଟା 7-8 ଦିନ ଏମିତି ରିଆକ୍ସନ୍ ହେଉଥିଲା। ତାପରେ ମୋର ରିଆକ୍ସନ୍ ଆରମ୍ଭ ହେଲା, ଏଇ ତଣ୍ଟିଠାରୁ ପାଟି ଯାଇ ପୁରା ଘା ହେଉଥିଲା। ତ ପାଟି ଘାଟା ମୁଁ ସମ୍ଭାଳି ନେଉଥିଲି, ପୋଡ଼ୁଥିଲା, କିନ୍ତୁ ଲିକ୍ୱିଡ଼ ଖାଇଦେଉଥିଲି। କିନ୍ତୁ ଯେତେବେଳେ ତଣ୍ଟି ଯାକ ଘା ହେଇଯାଉଥିଲା, ସେତେବେଳେ ମୁଁ ଗୋଟେ ଢୋକ ପାଣିକି ବି ପାଟ ପାଟ କରିକି ଚାରି ପାଟରେ ପିଉଥିଲି। ତେଣୁ କେତେ କଷ୍ଟ ହେଉଥିବ। ସକାଳେ ଗୋଟେ ଗ୍ଲାସ୍ ସୁଜି କ୍ଷୀରି ପିଇବି, ତା ପୂର୍ବରୁ ଅଧଘଣ୍ଟେ କାନ୍ଦିବି, ଖରାବେଳେ ପିଇବି, ଅଧଘଣ୍ଟେ କାନ୍ଦିବି ଏବଂ ରାତିରେ ପିଇବି, ଅଧଘଣ୍ଟେ କାନ୍ଦିବି। ବହୁତ କଷ୍ଟ ହୁଏ ଆଜ୍ଞା। କିନ୍ତୁ ସେ କଷ୍ଟକୁ ଡରିକି, କେମୋର କଷ୍ଟକୁ ଡରିକି କ୍ୟାନ୍ସରର କଷ୍ଟକୁ ଆମେ ସହିବା, ସେଇଟା ଆଜ୍ଞା ଠିକ୍ ନୁହଁ। କେମୋ କିଛି ମାସ ପାଇଁ କଷ୍ଟ ହେବ, ଯେତିକି ଦିନ କେମୋ ପିରିୟଡ଼ ଚାଲିଥିବ। କାହାର 6ଟା, କାହାର 4ଟା, ଯେମିତି ମୋର 16ଟା, କାହାର 21ଟା, ବିଭିନ୍ନ ଅଛି। ମେଣ୍ଟେନାନ୍ସ କେମୋ ବି ମୋର ଚାଲିବ ଆ ପରେ, ସର୍ଜରୀ ପରେ ଡକ୍ଟର କହିଥିଲେ। ତ ତା ପାଇଁ ଆପଣ କେବେ କେମୋକୁ ନ ଡରିକି କେମୋ ନେଇଯାଆନ୍ତୁ, କାରଣ କ୍ୟାନ୍ସରଟା ହେଉଛି କେମୋର ମାନେ ଜେଜେବାପା, ଏତେ ଯନ୍ତ୍ରଣା। ତ ଆମେ ଅଳ୍ପ କଷ୍ଟକୁ ଯଦି ସହିଯିବା, ତ ଆରାମରେ ଆଗକୁ ଖୁସିରେ ରହିପାରିବା। ମୋର ଆଉ ଗୋଟେ ପ୍ରୋବ୍ଲେମ୍ ହେଉଥିଲା, କନଷ୍ଟିପେସନ୍ ହେଉଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା, ଝାଡ଼ା ହେଉନଥିଲା, ଝାଡ଼ାରେ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଡକ୍ଟର ମେଡ଼ିସିନ ଦେଇଥିଲେ, ସାର୍ ଯେଉଁ ମେଡ଼ିସିନ ଦେଇଥିଲେ, ସେଥିରେ ଝାଡ଼ା ପୁଣି ଠିକ୍ ହେଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ତଣ୍ଟି ଆପଣମାନେ କେତେ ଭିଡ଼ିଓରେ ମୁଁ ଖାଇପାରୁନଥିଲି, ଏବେ ଆସ୍ତେ ଆସ୍ତେ ଖାଇଲିଣି, ଟିକେ ଟିକେ ରାଗ ବି ଖାଇଲିଣି। ତ ସେତିକି କଷ୍ଟ ଟିକେ ସହିଗଲି ତ ମୋର ହେଇଗଲା। କିନ୍ତୁ ଆଗକୁ ଯଦି ମୁଁ ଏଇ କଷ୍ଟଟାକୁ ନ ଡରିକି ମୁଁ କେମୋଟାକୁ ନ ନେଇକି ଯଦି ଖାଲି ସର୍ଜରୀ କରି ରହିଯିବି ଆଜ୍ଞା, ସେଇଟା ଭୁଲ। ଆଗକୁ ଆହୁରି କଷ୍ଟ ନହେଲେ ହେଇଯିବ। ବହୁତ ଲୋକ ଡକ୍ଟର କହିଥିବେ 6ଟା କେମୋ, ଜଣେ ଜଣେ 4ଟା 5ଟା ନେଇକି ଛାଡ଼ି ଦିଅନ୍ତି। ସେ ଭୁଲ କରିବେନି। ମୁଁ ବି 16 ନମ୍ବର କେମୋ ବେଳକୁ ବହୁତ ହାରି ଯାଇଥିଲି ଏବଂ ଡକ୍ଟରଙ୍କୁ କହିଲି, ମୋ ହଜବେଣ୍ଡ କହିଲି, ମୁଁ ଆଉ ନେବିନି କେମୋ। ସାର୍ ବି ମୋତେ ବୁଝେଇଲେ, ପ୍ଲସ୍ ମୋ ହଜବେଣ୍ଡ ବୁଝେଇଲେ ଯେ ଏତେ କଷ୍ଟ ସହିଲଣି, ଆଉ ଥରେ ଆଉ ଥରେ।
15 ଦିନ ଖଣ୍ଡେ କଷ୍ଟ ହେବ, ସହିଯାଅ, କୋର୍ସଟା ପୂରଣ କରିଦିଅ। ମୁଁ ସମସ୍ତଙ୍କ କଥା ରଖିକି ପୁଣି କେମୋଟା ନେଇଗଲି ଆଜ୍ଞା। ଏବେ ଆସ୍ତେ ଆସ୍ତେ ଭଲ ହେଲେଣି। ଏବେ ସର୍ଜରୀ ହେବ। କିନ୍ତୁ କେମୋକୁ ଡରନ୍ତୁ ନାହିଁ ଆଜ୍ଞା। ବିଭିନ୍ନ ଟାଇପ୍ର କେମୋ ଅଛି। ଗୋଟେ ଅଛି ଓରାଲ୍ କେମୋ, ସେଇଟା ମୁଁ ନେଇନି କି ସେ ବିଷୟରେ ଜାଣିନି। ସେଇଟା ଟିକେ କଷ୍ଟଲି, କ'ଣ ପାଟିରେ ଦିଆ ହୁଏ, ମୁଁ ଜାଣିନି ସେ ବିଷୟରେ। କିନ୍ତୁ କେମୋର ବହୁତ ସାଇଡ଼୍ ଇଫେକ୍ଟ ଥାଏ। ତ ତାକୁ ମାନେ କ୍ୟାନ୍ସର ସାଇଡ଼୍ ଇଫେକ୍ଟକୁ କାଟିବା ପାଇଁ ଆମେ କେମୋ ଦିଆହେବ। ଯେମିତି ଧର ମୋର ବଡ଼ ସିଷ୍ଟ ହେଇଯାଇଥିଲା, ଏତେ ଉଞ୍ଚାର ମୋତେ ଲାଗୁଥିଲା, କିନ୍ତୁ ଏବେ ଆଉ ହାତକୁ ଲାଗୁନି ଆଜ୍ଞା। କାରଣ ମୁଁ କେମୋ ନେଇଗଲି, କେମୋଟା ସେଇଟା ମିଳେଇ ଦେଲା। ମିଳେଇ ଦେଲା ପରେ ଜର୍ମ ଗୁଡ଼ା ଘାଇଲା ହେଲେ ତାପରେ ମୋର ସର୍ଜରୀ ହେବ। କିନ୍ତୁ ଯଦି ମୁଁ କେମୋ ନ ନେଇଥାନ୍ତି, ସର୍ଜରୀ ଜର୍ମ ମୋର ଆଗ୍ରେସିଭ୍ ଅଛି, ମୋ ରୋଗଟା ବହୁତ ବଡ଼ ଅଛି। ଛୋଟଟା ହେଇଥାନ୍ତା, ଡକ୍ଟର କାଢ଼ି ଦେଇଥାନ୍ତେ। ମୋର ବଡ଼ ଅଛି ତ ଡକ୍ଟର କାଢ଼ିବାକୁ ପ୍ରୋବ୍ଲେମ୍ ହେବ। ତ ସେଇଥିଲାଗି ଡକ୍ଟର କହିଲେ ଯେ ଆଗ କେମୋ ନେଇଯିବା, ତାକୁ ଆମେ ଛୋଟ କରିଦେବା, ସିଷ୍ଟଟାକୁ, ଯେଉଁ ଗୁଳାଟାକୁ ଛୋଟ କରିଦେବା। ଛୋଟ କଲା ପରେ ଆମେ ସର୍ଜରୀ କରିବା ସୁବିଧା ହେବ ଏବଂ ସର୍ଜରୀଟା ସକ୍ସେସ୍ ହେବାର ବହୁତ ଗୁଡ଼ିଏ ଚାନ୍ସ ଥାଏ। ସେଥିଲାଗି ଆଜ୍ଞା କେମୋ ନିଅନ୍ତୁ। ବହୁତ ଲୋକ କେମୋ ସର୍ଜରୀ କରିବାର 2-3 ମାସ ଗଡ଼େଇ ଦେଉଛନ୍ତି, କେମୋ ନେଉନାହାନ୍ତି। କେମୋଟା ନେଇଯାଆନ୍ତୁ। କେମୋ ନେବାରେ କୌଣସି ପ୍ରୋବ୍ଲେମ୍ ନାହିଁ। କେମୋରେ ବହୁତ କଷ୍ଟ ହୁଏ। ଗୋଟେ ଗୋଟେ ଲୋକଙ୍କର ଏତେ ଝାଡ଼ା ବାନ୍ତି ହେବ ଯେ ସେ ଉଠିପାରିବେ ନାହିଁ। ଗୋଟେ ଗୋଟେ ଲୋକ ଚାଲିପାରିବେ ନାହିଁ। ଏଇଠି ଚୁଟି ଉପୁଡ଼ି ଯାଉଛି, ନଖ କଳା ପଡ଼ିଯାଉଛି, ପାଦ ତଳେ ଯେମିତି ଅଳତା ଆମେ ଲଗାଉ ସେଇ ଟାଇପ୍ର ପୁରା ଏମିତି କଳା ପଡ଼ିଯାଉଛି, ନଖ, ଗୋଡ଼, ହାତ ଗୋଇଠି ଫାଟି ଚମ ଛାଡ଼ୁଛି, ପାଟିର ଅବସ୍ଥା, ଆଇଲାସେସ୍, ଆଇବ୍ରୋ ସବୁ ପଳାଉଛି। ଆମେ କଦାକାର ରୂପ ହେଉଛୁ, କିନ୍ତୁ ଜଷ୍ଟ କିଛି ଦିନ ପାଇଁ, କିଛି ମାସ ପାଇଁ। ତାପରେ ପୁଣି ଆମର ରିଓପନ୍ ସବୁ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ତ ଆମେ ଯଦି ଏଇ କିଛି ଦିନ ପାଇଁ କଷ୍ଟଟା ସହିବା ଆଗକୁ ଭଲ ପାଇଁ, ତାହେଲେ କ'ଣ ଅସୁବିଧା ହେବ ଆଜ୍ଞା? ଆଉ ଯଦି ଆମେ ଏଇ କିଛି ଦିନ ଖୁସି କରିବା, ତ ଲଙ୍ଗ୍ ଟାଇମ୍ ଦୁଃଖ ଭୋଗିବା। ତେଣୁ ଆମର କ'ଣ ଦରକାର? ଆମର ଲଙ୍ଗ୍ ଟାଇମ୍ ଦୁଃଖଟା, ସୁଖଟା ଦରକାର। କିଛି ଦିନ ସର୍ଟ ଟାଇମ୍ ଦୁଃଖଟା ସହିଯିବାଟା ବେଟର୍ ମୁଁ ଜାଣିବାରେ, କାରଣ ମୁଁ ଅନୁଭବ କରୁଛି। ଯେଉଁମାନେ କେମୋ ନେଇଥିବେ ସେମାନେ ବି ଜାଣିଥିବେ। ସମସ୍ତେ କେମୋ ନେବାକୁ ଡରନ୍ତିନି, କିନ୍ତୁ ବହୁତ ଲୋକ ଡରୁଛନ୍ତି। ମୁଁ କହୁଛି ଆପଣଙ୍କୁ, ମୋତେ ଦେଖନ୍ତୁ, ମୁଁ କେତେ ଦମ୍ଭ ଅଛି, ମୁଁ ଜମା ଡରୁନି। ଆପଣ ବି କେହି ଡରନ୍ତୁ ନାହିଁ, କେମୋ ନିଅନ୍ତୁ। କେମୋ ସାଲାଇନ୍ ଦ୍ୱାରା ଆପଣଙ୍କର ବୁନ୍ଦାଇ ବୁନ୍ଦାଇ ଚାଲିଥିବ, ଆପଣ ଶୋଇବେ, ଆପଣଙ୍କ ପରିବାର ଲୋକ ଅଛି। ମୁଁ ବହୁତ ଖାଏ। ଆପଣ ଯେତେ କଷ୍ଟ ହେଲେ ବି ଖାଆନ୍ତୁ। କେମୋ ବେଳେ ଖାଦ୍ୟ ବନ୍ଦ କରନ୍ତୁ ନାହିଁ। ହିମୋଗ୍ଲୋବିନ୍ କମିଯିବ, ଇଏ ପ୍ଲାଟଲେଟ୍ କମିଯିବ, WBC RBC କମିଯିବ। ସେଥିପ୍ରତି ଆପଣ ଘାବରାନ୍ତୁ ନାହିଁ, ଡରନ୍ତୁ ନାହିଁ। କମୁ, ଆପଣ ଖାଦ୍ୟ ଖାଆନ୍ତୁ, ସେଇଟାକୁ କଣ୍ଟ୍ରୋଲ କରନ୍ତୁ। ଯେତେ କଷ୍ଟ ହେଉଛି ସେଇଟା ସହିଯାଆନ୍ତୁ। ତାପରେ ଯାଇ ଆପଣ କ୍ୟାନ୍ସରକୁ ଆମେ ମାନେ ମିଶିକି ଜିତିବା। ଯଦି ଆମେ କେମୋ ନ ନେବା, କ୍ୟାନ୍ସର କହିବ ଯେଉଁ ଜୀବାଣୁ, ସେ ଖୁସିରେ ଆମ ଭିତରେ ନାଚ କରିବେ। ସେଇଟା ଆମେ ସହିବା କି? ଯିଏ ଆମର କ୍ଷତି କରୁଛି ସେ ଆମ ଭିତରେ ନାଚୁ, ଆମ ଆଗରେ ନାଚୁ ନା। ତେଣୁ ଆମେ ସେମାନଙ୍କୁ ହରାଇବାକୁ ଚାହିଁବା। ଗୋଟେ ଦମ୍ଭ ଷ୍ଟ୍ରଙ୍ଗ ହେଇଯିବା ମାଇଣ୍ଡରୁ, ମୁଁ କଷ୍ଟ ସହିବି କିନ୍ତୁ କ୍ୟାନ୍ସରକୁ ମାରିବି, ମୁଁ ମରିବି ମାରିବି, ଏଇଟା ଆମ ଲକ୍ଷ୍ୟ। ମରିବି ପଛେ କିନ୍ତୁ ମାରିକି ଯିବି, ଏଇଟା ହେଲା ମୋ ଲକ୍ଷ୍ୟ। ସେଥିଲାଗି ଆପଣ ଦୟାକରି ଯିଏ ବି ଡକ୍ଟର୍ସ କହୁଛନ୍ତି, ଯାହାକୁ ବି କେମୋ ନେବା ପାଇଁ ଆପଣଙ୍କୁ ସଜେସନ୍ ଦେଉଛନ୍ତି ଡକ୍ଟର, ପ୍ଲିଜ୍ ସେ ଡକ୍ଟର୍ସଙ୍କ ସଜେସନ୍ ମାନନ୍ତୁ। କେମୋର ପୁରା କୋର୍ସ ପୂରଣ କରନ୍ତୁ। ଯାହା ସାଇଡ଼୍ ଇଫେକ୍ଟ ହେଉଛି ଡକ୍ଟରଙ୍କୁ ଜଣାନ୍ତୁ, ଯାହା ପ୍ରୋବ୍ଲେମ୍ ହେଉଛି ସବୁ ଜଣାନ୍ତୁ। ମୋତେ ବହୁତ କଷ୍ଟ ହେଉଛି। ଏବେ ବି ମୁଁ କଥା କହିଲା ବେଳକୁ ମୋର ଗୋଟେ ଦମା ପେଲା ଉଠୁଛି ଆଜ୍ଞା। ତଥାପି ମୁଁ ଏତେ ସାହସରେ ଆପଣଙ୍କୁ କହୁଛି, କାରଣ ଯିଏ ବି ଭିଡ଼ିଓ ଦେଖୁଥିବେ, ସିଏ ଯଦି ଗୋଟେ ପେସେଣ୍ଟ ହେଇଥିବେ କି କାହା ଘରେ କିଏ ପେସେଣ୍ଟ ଥିବେ, ସେମାନେ ଆଉ ଡରିବେନି। ତେଣୁ ଡରନ୍ତୁ ନାହିଁ କେମୋକୁ, କେବେ ବି ଡରନ୍ତୁ ନାହିଁ। କେମୋ ଦିଅନ୍ତୁ, ପ୍ରପର୍ ଟ୍ରିଟମେଣ୍ଟ ହୁଅନ୍ତୁ, କ୍ୟାନ୍ସରକୁ ହରାନ୍ତୁ। ଆଜି ପାଇଁ ଏତିକି କହୁଛି। ଜୟ ଜଗନ୍ନାଥ। ମୋ ଫୋନ୍ପେ ନମ୍ବରଟିକୁ ଆଉ ଥରେ କହୁଛି, 9337778728। ମୋତେ ପୂର୍ଣ୍ଣ ମାତ୍ରାରେ ଫାଇନାନ୍ସିଆଲ ହେଲ୍ପ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।